ବଜେଟରେ ଓଡ଼ିଶା ପାଇଁ 4377 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରେଳ ପାଇଁ ଓଡିଶାକୁ ଯେତିକି ମିଳିଛି, ତା ଠାରୁ ଆମେ ଅଧିକ ଅନୁଦାନ ମାଗିଥିଲୁ ବୋଲି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବଜେଟ ପୂର୍ବରୁ ରେଲୱେ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ରେଳ ପାଇଁ ସ୍ୱତନ୍ତ୍ର ବଜେଟ କରାଯାଉଥିଲା। ହେଲେ ଏବେ ତା କରାନଯାଇ ସାଧାରଣ ବଜେଟରେ ରେଳ ବଜେଟ ଆଗତ କରାଯାଉଛି, ଯେଉଁଥିପାଇଁ ସେଥିରେ କିଛି ସ୍ୱତନ୍ତ୍ର ପ୍ରୋଜେକ୍ଟ ରହୁନାହିଁ। ଯେତେବେଳେ ରେଳ ପାଇଁ ଅର୍ଥ ମିଳୁଛି, ସେତେବେଳେ ରେଳ ବିଭାଗ ଓ କେନ୍ଦ୍ର ସରକାର ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଆଚାର୍ଯ୍ୟ କହିଛନ୍ତି, ଯାହାଫଳରେ ଓଡିଶାକୁ ସେହି ଅନୁଦାନରେ ଲାଭ ମିଳିପାରୁନାହିଁ।
ଦେଖନ୍ତୁ, ଆଗରୁ ତ ରେଲୱେ ବଜେଟ୍ ସ୍ୱତନ୍ତ୍ର ଭାବରେ ଆଗତ କରାଯାଉଥିଲା ଏବଂ ଗଲା କିଛି ବର୍ଷ ଧରିକରି ସ୍ୱତନ୍ତ୍ର ଭାବରେ ରେଲୱେ ବଜେଟ୍ ଆଗତ କରାଯାଉନାହିଁ ଏବଂ ଜେନେରାଲ ବଜେଟ୍ରେ ରେଲୱେ କଥାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେଥିରେ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରାୟ ଡିଟେଲ ରହୁନାହିଁ ଜେନେରାଲ ବଜେଟ୍ରେ। ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଜେଟ୍ର ବହୁତ ପୂର୍ବରୁ ଆମର ଓଡ଼ିଶାର ଅନେକ ପ୍ରସ୍ତାବନା ରେଲୱେ ବଜେଟ୍ ପାଇଁ ଦେଇଛନ୍ତି ଏବଂ କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରି କରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି।
ଯେଉଁ ସବୁ କାମ ରେଲୱେରେ ଅଧା ଅଧୁରା ରହିଛି, ତାକୁ ତୁରନ୍ତ ସାରିବାକୁ ନିବେଦନ କରୁଛୁ।
ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି, ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ, ସେଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।